12ଟି ଅମୂଲ୍ୟ ବାକ୍ୟ ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦେଇପାରିବ। ମାତ୍ର 21 ଦିନ ପାଇଁ ୟାକୁ କରନ୍ତୁ। ବିଶ୍ୱାସ କରନ୍ତୁ। ବିଶ୍ୱାସ କରି ଏ ଶବ୍ଦ ଗୁଡ଼ିକୁ, ଏ ବାକ୍ୟ ଗୁଡ଼ିକୁ, ଏ ପଙ୍କ୍ତି ଗୁଡ଼ିକୁ ବାରମ୍ବାର ଉଚ୍ଚାରଣ କରନ୍ତୁ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ। ଦେଖିବେ, ଆପଣଙ୍କ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ମଣିଷର ଶରୀର ହେଉଛି ଗୋଟେ ଯାନ, ଆଉ ତାର ଚାଳକ ହେଉଛି କିଏ? ତାର ଶବ୍ଦ, ତାର ବିଚାର। ମଣିଷ ଯେମିତି ବିଚାର କରେ, ସେମିତି ତା ଶରୀର ଚାଲେ। ଆପଣ ଆଜି ଏଇ ମୁହୂର୍ତ୍ତରେ ଏ ସୁନ୍ଦର ଜିନିଷ ଶୁଣୁଛନ୍ତି, ଏହାର ଅର୍ଥ ଆପଣଙ୍କ ମନ ଭିତରେ ଗୋଟେ ବିଚାର ଆସିଛି, ଚାଲ ଆଜି କିଛି ଜୀବନ ଅମୂଲ୍ୟ ଶିକ୍ଷା ଶୁଣିବା, ଆଜି କିଛି ଜୀବନ ସୁନ୍ଦର ଜିନିଷ ଦେଖିବା। ଆପଣମାନେ ବୋଲି ସୁନ୍ଦର ବ୍ୟକ୍ତିମାନେ ହିଁ ଅମୂଲ୍ୟ ଶିକ୍ଷା ଶୁଣନ୍ତି, ସମସ୍ତେ ଶୁଣନ୍ତି ନାହିଁ। କାରଣ ବିଚାର ଆପଣଙ୍କ ମନରେ ସୃଷ୍ଟି ହେଇଛି। ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ଜୀବନ କେମିତି ନା ଯେମିତି ଆପଣଙ୍କର ବିଚାର। ଅର୍ଥ ଆପଣଙ୍କ ମନ ମସ୍ତିଷ୍କ ଭିତରେ ଯେଉଁଭଳି ଭାବନା ବିଚାର ଅଛି, ଆପଣ ସେମିତି। ଆଉ ଏ ବିଚାର ସୃଷ୍ଟି ହୁଏ କୋଉଠୁ ନା ଶବ୍ଦ ଆଉ ଦର୍ଶନ। ମଣିଷ ଜୀବନରେ ଦୁଇଟି ଅମୂଲ୍ୟ ରାସ୍ତା ଅଛି ଯୋଉଥିରେ ତାର ଜୀବନ ପରିବର୍ତ୍ତନ ହୁଏ। ପ୍ରଥମଟି ଶ୍ରବଣ, ଶୁଣିବା। ଦ୍ୱିତୀୟଟି ଦର୍ଶନ, ସେ ଯାହା ଦେଖେ। ଏ ଶରୀର ଏମିତି ଗୋଟେ ବିଚିତ୍ର କମ୍ପ୍ୟୁଟର, ଏମିତି ଗୋଟେ ବିଚିତ୍ର ଅମୂଲ୍ୟ ଯନ୍ତ୍ର, ଯାହାର ଦୁଇଟି ସବୁଠାରୁ ଗ୍ରହଣ କରିବାର ରାସ୍ତା ହେଉଛି ଗୋଟେ କାନ, ଗୋଟେ ଆଖି। ତେଣୁ ଆପଣ ଯେମିତି ଶବ୍ଦ କହିବେ, ଆପଣଙ୍କ ଶରୀର ରୂପକ ଯାନ ସେମିତି ଚାଲିବ। ଆପଣଙ୍କ ହାତରେ ଅଛି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ। ଆପଣ ଯଦି ସୁନ୍ଦର ଜିନିଷ ଦେଖୁଛନ୍ତି, ସୁନ୍ଦର ଜିନିଷ ଶୁଣୁଛନ୍ତି, ଜୀବନ ସକାରାତ୍ମକ ରାସ୍ତାରେ ଉଚ୍ଚତମ ଅବସ୍ଥାକୁ ଯିବ। ଯଦି ନକାରାତ୍ମକ ଜିନିଷ ଦେଖୁଛନ୍ତି, ଆଜିକାଲି ଦେଖନ୍ତୁ କେତେ ଯୁବ ସମାଜ ପଥଭ୍ରଷ୍ଟ, ସେମାନଙ୍କର ଭବିଷ୍ୟତ କଣ? ସେମାନେ କିଛି ନକାରାତ୍ମକ ଜିନିଷ ଶୁଣିଛନ୍ତି, ଦେଖିଛନ୍ତି, ଯୋଉ ପଥରେ ସେମାନଙ୍କ ଶରୀର ଆଜି ଟାଣି ହେଇଯାଇଛି। ତେଣୁ ପୁନର୍ବାର ଏ ପ୍ରୟାସ ରହିଛି ଜୀବନ ଅମୂଲ୍ୟ ଶିକ୍ଷା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଦ୍ୱିତୀୟ ଅଂଶରେ 11ଟି ଅମୂଲ୍ୟ ଶିକ୍ଷା ମୁଁ କହୁଛି। ଆଉ ଯଦି ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୀବନର ଅମୂଲ୍ୟ ବାର୍ତ୍ତା ସୁନ୍ଦର ସରଳ କାହାଣୀ ମାଧ୍ୟମରେ, ପଙ୍କ୍ତି ମାଧ୍ୟମରେ, ଉକ୍ତି ମାଧ୍ୟମରେ ଆପଣ ଜାଣିବେ, ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ସଫଳତାର ରାସ୍ତାରେ ଚାଲିବ। ଯାହା ହେଲା ଠିକ ହେଲା, ଯାହା ହଉଛି ଠିକ ହଉଛି, ଯାହା ହବ ଠିକ ହବ। ଏ ବିଚାରଧାରା ରଖି ଜୀବନ କାଟନ୍ତୁ। ପ୍ରଥମ ଅମୂଲ୍ୟ ଶିକ୍ଷା। କାରଣ ମଣିଷ ଯେତେ ଦୁଃଖରେ ଥାଉ, ଯଦି ଥରେ ଏ ପଙ୍କ୍ତି କହେ, ଠିକ ଅଛି, ଯାହା ହେଲା ହେଲା। ଆମେ କଣ କରନ୍ତି ନା ପୂର୍ବର ଜିନିଷକୁ ସଦା ସର୍ବଦା ଓଲଟେଇ ପାଲଟ କରି ଦେଖନ୍ତି, ନହେଲେ ଭବିଷ୍ୟତର ଭୟ ବିଷୟରେ ବସି ଚିନ୍ତିତ ହୁଅନ୍ତି। କିନ୍ତୁ ଜୀବନ ତ ହଉଛି ବର୍ତ୍ତମାନରେ। ଆପଣ ଯେମିତି ବର୍ତ୍ତମାନ କର୍ମ କରୁଛନ୍ତି, ଜୀବନ ସେମିତି ପରିବର୍ତ୍ତନ ହବ। ଜୀବନରେ କୌଣସି ଗୋଟେ ଫିକ୍ସ ଜିନିଷ ନାହିଁ, ନିର୍ଦ୍ଦିଷ୍ଟ ବିନ୍ଦୁ ନାହିଁ ଯେ ହଁ, ଏଇ ଜାଗାରେ ଆମେ ରହିଗଲେ ହେଇଗଲା। ଆପଣ ଯଦି ସୁକର୍ମ କରି ଏଇ ବିନ୍ଦୁରୁ ଆରମ୍ଭ କରି, ଏଇ ବର୍ତ୍ତମାନରୁ ଆରମ୍ଭ କରି ଯଦି ସୁକର୍ମ କରିବେ, ଆଗକୁ ବଢିବେ। ଯଦି କୁକର୍ମ କରିବେ, ନିଚକୁ ଯିବେ। ଏହାର ଅର୍ଥ ହେଉଛି ଆମେ ଆଗରୁ ସୁକର୍ମ କରିଛନ୍ତି, ଏହାର ଅର୍ଥ ନୁହେଁ ଜୀବନ ସାରା ଏ କାର୍ଯ୍ୟ କରିବ। ଯଦି ଏବେ କୁକର୍ମ କରୁଛନ୍ତି, କୁରାସ୍ତାକୁ ଯିବା। କୁକର୍ମ କରିଛନ୍ତି, ଏହାର ଅର୍ଥ ନୁହେଁ ଜୀବନ ସାରା ଆମେ ଭୋଗିବା। ଯଦି ଏବେଠାରୁ ସୁକର୍ମ କରୁଛନ୍ତି, ଜୀବନ ପରିବର୍ତ୍ତନ ହେବ। ସୁକର୍ମ କଣ? ସୁନ୍ଦର ଜିନିଷ ଶୁଣନ୍ତୁ, ନିଜକୁ କୁହନ୍ତୁ, ଏ ଶରୀର ରୂପକ ଯନ୍ତ୍ରକୁ ଏ ଜିନିଷ ଶୁଣାନ୍ତୁ, ଯାହା ହେଲା ଠିକ ହେଲା, ଯାହା ହେଇଗଲା ହେଇଗଲା, ଠିକ ହଉ ଭୁଲ ହଉ, ଯାହା ହେଇଗଲା ହେଇଗଲା, ଏ ଗୋଟେ ଘଟଣା, ଏ ଠିକ ଭୁଲ କିଛି ନୁହଁ, ଯାହା ହେଇଗଲା ହେଇଗଲା, ଯାହା ହବ ହବ। ଏବେ ମୁଁ କଣ କରିବି, ଏବେ କଣ ଜିନିଷ ଦେଖିବି, କଣ ଜିନିଷ ଶୁଣିବି, କଣ କରିବି, ଏ ସୁନ୍ଦର ମୂଲ୍ୟ ଜିନିଷକୁ ମନେ ରଖିବେ। ଦ୍ୱିତୀୟଟି, ସଦାସର୍ବଦା ନିଜକୁ କହିବେ, ମୁଁ ହଉଛି ଖୁସି, ମୁଁ ହଉଛି ଆନନ୍ଦ, ମୁଁ ହଉଛି ଶକ୍ତି, ମୁଁ ହଉଛି ସଫଳତା, ମୁଁ ହଉଛି ଉର୍ଜା। ବାରମ୍ବାର ନିଜକୁ କୁହନ୍ତୁ, ଦେଖନ୍ତୁ କି ଚମତ୍କାର ଅନୁଭବ ହେଉଛି। ମୋ ସହିତ କୁହନ୍ତୁ, ମୁଁ ହଉଛି ଖୁସି, ମୁଁ ହଉଛି ଶକ୍ତି, ମୁଁ ହଉଛି ଆନନ୍ଦ, ମୁଁ ହଉଛି ଉର୍ଜା, ମୁଁ ହଉଛି ସଫଳତା, ମୁଁ ହଉଛି ଈଶ୍ୱର ପୁତ୍ର। ଭୟ କାହାକୁ? ମୁଁ ଈଶ୍ୱର ପୁତ୍ର, ମୁଁ ଶକ୍ତି, ମୁଁ ଆନନ୍ଦ, ମୁଁ ସଫଳତା। ମୋର ଏ ଦୁନିଆରେ ବଞ୍ଚିବାର, ସଫଳ ହେବାର 100% ଅଧିକାର ଅଛି। ବିଫଳତାକୁ ଭୟ ନାହିଁ, କାହାର ନକାରାତ୍ମକ ଜିନିଷକୁ ଭୟ ନାହିଁ। କିଏ କଣ କହୁଛି, କିଏ ମୋ ରାସ୍ତାର ବାଧକ ହଉଛି, ଈଶ୍ୱର ରାସ୍ତାରେ କିଏ ବାଧକ ହବ? ମୁଁ ଈଶ୍ୱର ପୁତ୍ର, ଈଶ୍ୱର ପୁତ୍ର ସଦାସର୍ବଦା ଶକ୍ତିଶାଳୀ, ନିର୍ଭୟ। ନିଜକୁ କୁହନ୍ତୁ, ଦେଖିବେ କି ଚମତ୍କାର ଶକ୍ତି ଶରୀର, ମନ, ମସ୍ତିଷ୍କରେ ଉତ୍ପନ୍ନ ହଉଛି। ତୃତୀୟଟି ଅର୍ଥ, ପରିବେଶ ପରିସ୍ଥିତି ଯେତେ ବି ଖରାପ ଥାଉ, ମୁଁ ସଫଳତା ପାଇବି। ଆପଣମାନେ ଦେଖିଥିବେ, କୌଣସି କିଛି କ୍ଷେତ୍ରରେ ପିଲାମାନେ କହନ୍ତି, ବହୁତ କମ୍ ସିଟ୍ ଅଛି, ମିଳିବନି, ବହୁତ କଷ୍ଟସାଧ୍ୟ କାର୍ଯ୍ୟ, ଆମେ କରିପାରିବାନି, ସ୍ୱାସ୍ଥ୍ୟ ଏତେ ଖରାପ ଅଛି, ସେଠୁ ଆମେ ବାହାରି ପାରିବାନି। ସେ ଜାଗାରେ କୁହନ୍ତୁ, ପ୍ରତ୍ୟେକ ବିଗିଡ଼ିଥିବା ସ୍ଥାନରେ ମୋର ସଫଳତା ସୁନିଶ୍ଚିତ। ବିଗିଡ଼ି ଥାଉ, ମୋ କାର୍ଯ୍ୟ ସୁନିଶ୍ଚିତ ହେବ, ମୋ ସ୍ୱାସ୍ଥ୍ୟ ସୁନିଶ୍ଚିତ ଠିକ ହେବ, ମୁଁ ସୁନିଶ୍ଚିତ ସଫଳତା ପାଇବି, ମୁଁ ସୁନିଶ୍ଚିତ ଅର୍ଥ ରୋଜଗାର କରିବି, ମୁଁ ସୁନିଶ୍ଚିତ ଗୋଟେ ସୁନ୍ଦର ମଣିଷ ହେବି। କାରଣ ଯେଉଁମାନଙ୍କର ବିଗିଡ଼ିଛି, ସେମାନଙ୍କର ବିଚାର ସେମିତି, ସେମାନେ ଶୁଣିଛନ୍ତି ସେୟା, ଦେଖିଛନ୍ତି ସେୟା, କରିଛନ୍ତି ସେୟା। ସେମାନଙ୍କ ମନ ମସ୍ତିଷ୍କ ଭିତରେ ବିଚାର ପଶିଛି ଯେ ହବନି, ହେଲାନି। ଯେଉଁମାନଙ୍କ ମନ ମସ୍ତିଷ୍କ ଭିତରେ ପଶିଛି ହବ, ସେମାନଙ୍କର ହଉଛି। ନା ନୁହଁ, ହଁ। ନିଜକୁ ବାରମ୍ବାର ହଁ କୁହନ୍ତୁ, ହଁ ହବ, ସମ୍ଭବ। ଏ ସମସ୍ତ ନକାରାତ୍ମକ ଜିନିଷ ମଧ୍ୟରେ ମୋର ରାସ୍ତା ସୁନିଶ୍ଚିତ, ମତେ ରାସ୍ତା ଦିଶିବ, ମୁଁ ଆଗକୁ ଯିବି। ସଦା ସର୍ବଦା ମନେ ରଖିବେ, ମୁଁ ପ୍ରତ୍ୟେକ ପରିବେଶ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳିପାରିବି। କୌଣସି ବି ଗୋଟେ ଖରାପ ପରିସ୍ଥିତିକୁ ଆପଣ ଯାଇଛନ୍ତି, ସେ ଜାଗାରେ କୁହନ୍ତୁ, ମୁଁ ପ୍ରତ୍ୟେକ ପରିବେଶ ପରିସ୍ଥିତିରେ ଶାନ୍ତିରେ ଅଛି, ଖୁସିରେ ଅଛି, ଖାପ ଖୁଆଇ ଚଳିପାରୁଛି। କିଛି ପିଲା ଦେଖିଛନ୍ତି, ଭିଡ଼ଭାଡ଼କୁ ଭଲ ପାଆନ୍ତିନି। କିଛି ପିଲା ଅଛନ୍ତି ଯେଉଁମାନେ ଯଦି କୌଣସି ଗୋଟେ ଅଫିସକୁ ଯାଆନ୍ତି, ସେମାନଙ୍କୁ ଡର ଲାଗେ। କିଛି ପିଲା ଅଛନ୍ତି ଯେଉଁମାନେ ଇଣ୍ଟରଭ୍ୟୁ ଗଲାବେଳକୁ ସେମାନେ ଶରୀର କମ୍ପେ। କିଛି ଲୋକ ଅଛନ୍ତି ଯେଉଁମାନେ ହସ୍ପିଟାଲ ଗଲେ, ଚିକିତ୍ସାଳୟ ଗଲାବେଳକୁ ସେମାନଙ୍କ ମନ ମସ୍ତିଷ୍କ ବିଚଳିତ ହୁଏ। ଯେତେବେଳେ ବି ଆପଣ ବିଚଳିତ ଲାଗୁଛି, ସେତେବେଳେ କୁହନ୍ତୁ, ମୁଁ ପ୍ରତ୍ୟେକ ପରିବେଶ ପରିସ୍ଥିତିରେ ଖାପ ଖୁଆଇ ଚଳିପାରେ। ମୋ ମନ ମସ୍ତିଷ୍କ ଶରୀର ଏମିତି, ମୁଁ ପ୍ରତ୍ୟେକ ପରିବେଶ ପରିସ୍ଥିତିରେ ଖୁସିରେ ରହିପାରେ। ଯୋଉ ଜାଗାରେ ବି ଆପଣ ଅସୁବିଧା ଲାଗୁଛି, ସେ ଜାଗାରେ ଏଇ ଜିନିଷ କୁହନ୍ତୁ। ଯୋଉ ଜାଗାରେ ଡର ଲାଗୁଛି, ସେ ଜାଗାରେ କୁହନ୍ତୁ, ମୁଁ ଈଶ୍ୱର ପୁତ୍ର, ମୁଁ ସଦା ସର୍ବଦା ସଫଳ, ସଦା ସର୍ବଦା ମୁଁ ଶକ୍ତିଶାଳୀ, ମୁଁ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ଚଳାଇପାରେ, ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ମୁଁ ଶାନ୍ତି, ଆନନ୍ଦ, ସ୍ଥିରତାର ସହିତ ରଖିପାରେ। ଦେଖିବେ, କରିବାକୁ ଦେଖନ୍ତୁ କି ଚମତ୍କାର ଅନୁଭବ ହବ। ପଞ୍ଚମଟି ଅନ୍ୟ ଏକ ଅମୂଲ୍ୟ ଶିକ୍ଷା, ମୁଁ ସଦା ସର୍ବଦା ନୂଆ ଅଭ୍ୟାସ ତିଆରି କରିବାରେ ପ୍ରଚେଷ୍ଟା କରେ। ମୁଁ ପ୍ରତ୍ୟେକ ଦିନ କିଛି ଖରାପ ଅଭ୍ୟାସ ଛାଡ଼େ ଏବଂ ସୁନ୍ଦର ଅଭ୍ୟାସ ତିଆରି କରେ। ନିଜ କୁହନ୍ତୁ, ମୁଁ ଆଜି କିଛି ନୂଆ ଅଭ୍ୟାସ ସୃଷ୍ଟି କରିବି। ହେ ଈଶ୍ୱର, ମୋ ଶରୀରରେ ଯେଉଁ ଖରାପ ଅଭ୍ୟାସ ଅଛି ତାକୁ ଦୂରେଇ ଦିଅନ୍ତୁ। ମୁଁ ପ୍ରତ୍ୟେକ ଦିନ ସୁନ୍ଦର ଅଭ୍ୟାସ ତିଆରି କରୁଛି। ମୁଁ ପ୍ରତ୍ୟେକ ଦିନ ସକାରାତ୍ମକ ରାସ୍ତାରେ ଯିବା ପାଇଁ ଯେଉଁ ଅଭ୍ୟାସ ଆବଶ୍ୟକ, ସେ ଜିନିଷ କରୁଛି। ମୁଁ ପ୍ରତ୍ୟେକ ଦିନ ବ୍ୟାୟାମ କରୁଛି। ମୁଁ ପ୍ରତ୍ୟେକ ଦିନ ସୁନ୍ଦର ଶ୍ରବଣ କରୁଛି। ମୁଁ ପ୍ରତ୍ୟେକ ଦିନ ସୁନ୍ଦର ଜିନିଷ ଦେଖୁଛି। ମୁଁ ପ୍ରତ୍ୟେକ ଦିନ ସୁନ୍ଦର କାର୍ଯ୍ୟରେ ଲିପ୍ତ ଅଛି। କୁହନ୍ତୁ, ଦେଖିବେ କିଛି ଦିନ ପରେ ଆପଣଙ୍କ ଶରୀରରୁ ସମସ୍ତ ନକାରାତ୍ମକ ଜିନିଷ ଚାଲିଯିବ, ସମସ୍ତ ନକାରାତ୍ମକ ଅଭ୍ୟାସ ଧୀରେ ଧୀରେ ବାହାରିଯିବ। ମୋ ଶରୀର ସକାରାତ୍ମକ ଅଭ୍ୟାସ ଆଡ଼କୁ ଯାଉଛି। ଅମୂଲ୍ୟ ପଙ୍କ୍ତି, ମୋ ଜୀବନରେ ଯେତେ ଲୋକ ଆସୁଛନ୍ତି, କେବଳ ମୁଁ ସୁନ୍ଦର ଲୋକମାନଙ୍କୁ ଆମନ୍ତ୍ରିତ କରୁଛି। ଦୁଷ୍ଟ ଅନାବଶ୍ୟକ ଲୋକମାନଙ୍କୁ ଖୁସି, ଆନନ୍ଦ, ଭଦ୍ରାମୀର ସହିତ ବିଦାୟ ଦଉଛି। ଅମୂଲ୍ୟ ପଙ୍କ୍ତି, ମୋ ଜୀବନରେ ଯୋଉ ସକାରାତ୍ମକ ଲୋକ ଆସୁଛନ୍ତି, ସେମାନଙ୍କୁ ମୁଁ ନିମନ୍ତ୍ରଣ କରୁଛି। ଅଦୃଶ୍ୟରେ ଏସବୁ ଜିନିଷ ଘଟେ, ଆମେ ଜାଣିପାରୁନାହାନ୍ତି। ଆମର ଯେମିତି ପଙ୍କ୍ତି ଆମେ ନିଜକୁ କହୁଛନ୍ତି, ଯେମିତି ବିଚାର ରଖୁଛନ୍ତି, ସେମିତି ଘଟଣା ଘଟୁଛି ଅଦୃଶ୍ୟରେ। ଅଦୃଶ୍ୟ ଶକ୍ତି, 99% ମଣିଷ ଜୀବନ ଅଦୃଶ୍ୟ ଶକ୍ତିରେ ଚାଲିଛି, ଅଦୃଶ୍ୟରେ ରହିଛି। ନିଜକୁ କୁହନ୍ତୁ, ମୁଁ କେବଳ ସକାରାତ୍ମକ ଜିନିଷକୁ ଆମନ୍ତ୍ରଣ କରୁଛି। ମୋ ଜୀବନରେ କେବଳ ସୁନ୍ଦର ଲୋକମାନେ ଆସନ୍ତୁ। ଦେଖିବେ, ଠିକ ସେମିତି ମିଳିବ। ଇଏ ମୋର ବ୍ୟକ୍ତିଗତ ଅନୁଭୂତି। ମୁଁ ଯେମିତି ଚାହିଁଛି, କିଛି ଦିନ ପରେ ସେମିତି ଲୋକ ହିଁ ମୋ ପାଖକୁ ଆସିଛନ୍ତି, ସେମିତି ଲୋକ ହିଁ ମୋର ସାଙ୍ଗ ହୋଇଛନ୍ତି, ସେମିତି ଲୋକ ମତେ ଶୁଣିଛନ୍ତି, ସେମିତି ଲୋକ ମୋର ପଡ଼ୋଶୀ ହେଇଛନ୍ତି। ଯଦି ନକାରାତ୍ମକ ଜିନିଷକୁ ଦୂରେଇବାର ଅଛି, ପ୍ରାର୍ଥନା କରନ୍ତୁ, ମୁଁ ସେମାନଙ୍କୁ ଭଦ୍ରାମୀର ସହିତ, ଆନନ୍ଦର ସହିତ ବିଦାୟ ଦଉଛି। ଅଭଦ୍ରାମୀର ନୁହଁ, କାହା ସହିତ ଝଗଡ଼ା କରି ନୁହଁ। ଏ ଲୋକ ପସନ୍ଦ ନୁହଁ, ଏ ଲୋକ ମୋ ସହିତ ଠିକ ତାଳମେଳ ଦେଇପାରିବ ନାହିଁ, ଆ ସହିତ ରହିବା ଦ୍ୱାରା ମୋ ଶରୀରର ମନ ମସ୍ତିଷ୍କର କିଛି ପରିବର୍ତ୍ତନ ହେବ ନାହିଁ, ମୁଁ କୌଣସି ଉଚ୍ଚତମ ଅବସ୍ଥାକୁ ଯାଇପାରିବି ନାହିଁ, ତାକୁ ଭଦ୍ରାମୀର କୁହନ୍ତୁ, ଆଜ୍ଞା, ଏବେ ମୁଁ ଟିକେ ବ୍ୟସ୍ତ ଅଛି, ଆପଣଙ୍କ ସହିତ ପରେ ଦେଖା ହେବ। ଠିକ ଅଛି, ସେମାନେ ସେମାନଙ୍କ ରାସ୍ତା ରୁହନ୍ତୁ। ଦୁନିଆରେ ଆମେ କାହାକୁ ଭୁଲ କହିବାନି। ଭୁଲ ଲୋକ ଭୁଲ ରାସ୍ତାରେ ରହିବେ, ଆମକୁ ଅସୁବିଧା ଅଛି। ଆମେ ଯେ ହିସାବରେ ସେଇ ହିସାବରେ ଲୋକଙ୍କୁ ଚୟନ କରିବା। ରାସ୍ତା ଜୀବନରେ ଦୁଇଟା ଥାଏ, ଭୁଲକୁ ସୁଧାରନ୍ତୁ, ନହେଲେ ଠିକ ଉଚ୍ଚତମ ଅବସ୍ଥାକୁ ନିଅନ୍ତୁ। ଠିକ ଉଚ୍ଚତମ ଅବସ୍ଥାକୁ ନିଅନ୍ତୁ, ଭୁଲ ତ ସ୍ୱୟଂଚାଳିତ ହିସାବରେ କମିଯିବ।
ମୋ ଶରୀରରେ ମୁଁ ଯଦି ସକାରାତ୍ମକ ପରିଣାମ ବଢ଼ାଉଛି, ନକାରାତ୍ମକ ଆପେ ଆପେ କମିଯିବ। ମୋ ମନ ମସ୍ତିଷ୍କ ମୁଁ ଯଦି ପୂର୍ଣ୍ଣ ହିସାବରେ ସୁନ୍ଦର କାର୍ଯ୍ୟରେ ଉପଯୋଗ କରୁଛି, ଶୁଣୁଛି, ଦେଖୁଛି, ମୋ ମନରେ ଆଉ କୋଉଠୁ ଖରାପ ବିଚାର ଆସିବ? ତେଣୁ ସଦାସର୍ବଦା ଏଇ ପଙ୍କ୍ତିକୁ କୁହନ୍ତୁ, ମୋ ଜୀବନରେ ସକାରାତ୍ମକ ଲୋକଙ୍କୁ ଆମନ୍ତ୍ରଣ କରୁଛି, ଯେଉଁମାନେ ମୋତେ ସଫଳ ଦେବେ, ଯେଉଁମାନେ ମୋତେ ସୁନ୍ଦର ଜିନିଷ କହିବେ, ଶୁଣେଇବେ, ମାର୍ଗଦର୍ଶନ ଦେବେ। ଆଉ ଖରାପ ଲୋକମାନଙ୍କୁ ହାତ ଯୋଡ଼ି ଆନନ୍ଦର ସହିତ, ଭଦ୍ରାମିର ସହିତ ମୁଁ ବିଦାୟ ଦେଇଦେଲି, ସେମାନେ ମୋ ଜୀବନରୁ ଚାଲିଯାଆନ୍ତୁ। ମୁଁ ଏମିତି ଏକ ବ୍ୟକ୍ତି, କାଚକୁ ବ୍ୟବହାର କରି ପଥରକୁ ଭାଙ୍ଗେ। ଅମୂଲ୍ୟ ପଙ୍କ୍ତି। ମୁଁ ଏମିତି ଏକ ବ୍ୟକ୍ତି ଯେ କାଚ ଦ୍ୱାରା ପଥରକୁ ଭାଙ୍ଗେ। ଆଜି ପର୍ଯ୍ୟନ୍ତ ଆପଣ ଶୁଣିଥିବେ ପଥର ଦ୍ୱାରା କାଚକୁ ଭଙ୍ଗାଯାଏ, କିନ୍ତୁ ପ୍ରଥମ ଥର ଆପଣ ଶୁଣିବେ ଯେ ମୁଁ ଏମିତି ଗୋଟେ ବ୍ୟକ୍ତି ହେବି ଯେ କାଚ ଦ୍ୱାରା ପଥରକୁ ଭାଙ୍ଗିବ। ଏହାର ଅର୍ଥ କଣ? ପଥର ହେଉଛି ଆମ ଜୀବନର ବିରାଟ ବିରାଟ ସମସ୍ୟା, କାଚ ହେଉଛି ସୂକ୍ଷ୍ମ ଜିନିଷ। ମୁଁ ମୋ ଜୀବନର ବିରାଟ ବିରାଟ ଜିନିଷକୁ ବିଚାର ମାଧ୍ୟମରେ, ସକାରାତ୍ମକ ବିଚାର ମାଧ୍ୟମରେ ସମାଧାନ କରିବି। ଯୋଉ ବ୍ୟକ୍ତି ଏ ଜିନିଷକୁ ଜାଣିଗଲେ, ଯୋଉ ବ୍ୟକ୍ତି ଏ ପ୍ରକ୍ରିୟାକୁ ଜାଣିଗଲେ, ସିଏ ଜୀବନରେ ଚମତ୍କାର ସୃଷ୍ଟି କରିବେ। କାରଣ ମଣିଷର ବିଚାରକୁ ନେଇକି ତାର ଦୁନିଆ। ଗୋଟେ ଅମୂଲ୍ୟ ପଙ୍କ୍ତି ଅଛି, ଆପଣ ଯେମିତି ବିଚାର କରୁଛନ୍ତି, ଆପଣଙ୍କର ଦୁନିଆ ସେମିତି ସୃଷ୍ଟି ହେଉଛି। ଆପଣଙ୍କ ବିଚାରକୁ ନେଇକି ଆପଣ ଦୁନିଆ। ଅର୍ଥ ବିଚାର ମାଧ୍ୟମରେ ସବୁ ଜିନିଷ ସମାଧାନ ହେଇପାରିବ। କାହାର ଅବସ୍ଥା ଖରାପ ଅଛି, ଶାରୀରିକ ହଉ, ମାନସିକ, ଆର୍ଥିକ ହଉ, ସେ ସଦାସର୍ବଦା କହୁଛନ୍ତି ମୁଁ ଆଗରୁ ବାହାରି ପାରିବିନି, ବହୁତ କଷ୍ଟରେ ଅଛି, ବହୁତ ଦୁଃଖରେ ଅଛି। ଖାଲି ବିଚାର ବଦଳାନ୍ତୁ, ସବୁ ଜିନିଷ ସମ୍ଭବ। ହେ ଈଶ୍ୱର, ମତେ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଆନ୍ତରିକତା ସହିତ ପ୍ରାର୍ଥନା କରୁଛି, ମତେ ସୁନ୍ଦର ମାର୍ଗଦର୍ଶନ ମିଳୁ, ମୁଁ ସମସ୍ୟାରୁ କେମିତି ବାହାରିବି, ଏ ସମସ୍ୟା ମୋ ଦ୍ୱାରା ସହଜ ସରଳ ଆକାରରେ ସମାଧାନ ହେଇପାରିବ। କହିକି ଦେଖନ୍ତୁ, ବାରମ୍ବାର କହିକି ଦେଖନ୍ତୁ, ତୁରନ୍ତ ଆପଣଙ୍କ ଶରୀରରେ କିଛି ଗୋଟେ ଅଲଗା ଅନୁଭୂତି ହେବ, ଆପଣଙ୍କୁ ସୁନ୍ଦର ରାସ୍ତା ଦିଶିବ। ତେଣୁ ବିଚାର ହେଉଛି ସବୁର ଉତ୍ସ, ସବୁର ମୂଳ। ତେଣୁ ଜୀବନର ବିରାଟ ବିରାଟ ପଥର ଭଳି ସମସ୍ୟାକୁ ମୁଁ କାଚ ଭଳି ସୂକ୍ଷ୍ମ ଜିନିଷ ଅର୍ଥ ବିଚାର ଦ୍ୱାରା ସମାପ୍ତ କରିବି, ସମାଧାନ କରିବି। ଅମୂଲ୍ୟ ପଙ୍କ୍ତି ଆପଣମାନଙ୍କୁ କହୁଛି, ସଦାସର୍ବଦା କହିବେ, ମୁଁ ଅଛି, ତୁମେ ଅଛ କି ନାହିଁ ଜାଣେନି। ମୁଁ ଅଛି, ତୁମେ ଅଛ କି ନାହିଁ ମୁଁ ଜାଣେନି। ଏ ମୁଁ କିଏ? ଏ ମୁଁ ହଉଛି ମୋ ଆନ୍ତରିକ ଶକ୍ତି, ଈଶ୍ୱରୀୟ ସତ୍ତା, ଯାହାକୁ ମୁଁ ଈଶ୍ୱର ପୁତ୍ର କହୁଛି, ଯାହାକୁ ଆତ୍ମଶକ୍ତି ବୋଲି କହୁଛି। ଆତ୍ମଶକ୍ତି ହଉଛି ମୁଁ। ମୁଁ ଅଛି, ତୁମେ ଅଛ କି ନାହିଁ ଦେଖ। ତୁମେ କିଏ ନା ମନ। ମନ କହୁଛି ସବୁ ଜିନିଷ, ଆତ୍ମଶକ୍ତି କିଛି କହୁନି। ଆତ୍ମଶକ୍ତି ତ ସଦାସର୍ବଦା ସତ୍ୟ, ସେ ତ ସଦାସର୍ବଦା ସଫଳ, ଶାନ୍ତି, ଆନନ୍ଦ, ମୁକ୍ତି, ଉର୍ଜା, ସବୁ ଜିନିଷ ସେଠି ଅଛି। ମନ କହୁଛି, ମନ କହୁଛି କଣ ଏଇଟା ଠିକ, ଏଇଟା ଭୁଲ, ଏ ଜିନିଷ ମତେ ଭଲ ଲାଗୁନି, ଭଲ ଜିନିଷ ଶୁଣିବାକୁ ଭଲ ଲାଗେନି। ପ୍ରକୃତରେ କଣ ଲୋକ ଭଲ କାମ କଲେ ଭଲ ଫଳ ମିଳେ? ପ୍ରକୃତରେ କଣ ଲୋକ ଭଲ ରାସ୍ତାରେ ଚାଲିଲେ ତାଙ୍କୁ ସୁଖ ମିଳେ? ମନ ଏସବୁ ଜିନିଷ କହୁଛି। ମନକୁ ଥରେ ପଚାରନ୍ତୁ, ଏ ମନ କଣ? କିଛି ନୁହଁ, ଗୋଟେ ବିଚାର। ଏବେ ଅଛି, କିଛି ମୁହୂର୍ତ୍ତ ପରେ ପରିବର୍ତ୍ତନ। ଏବେ ମନ ଦୁଃଖ ଥିଲା, ମୋର ସୁନ୍ଦର ବାର୍ତ୍ତା ଶୁଣିଲେ ମନ କହୁଛି ନା ଏବେ ହେଇପାରିବ। ମିଶ୍ର ସାର୍ ଏତେ ଉଚ୍ଚତମ ଜିନିଷ କହୁଛନ୍ତି, ସତ୍ୟ ହେଇଥିବ, ସୁନିଶ୍ଚିତ ସତ୍ୟ ହେଇଥିବ, ମୁଁ ପ୍ରୟାସ କରିବି। ଲକ୍ଷ ଲକ୍ଷ କୋଟି କୋଟି ପିଲା ପ୍ରୟାସ କରୁଛନ୍ତି, ସେମାନେ ଜୀବନ ପରିବର୍ତ୍ତନ କରୁଛନ୍ତି। ମନ ତ ଏବେ ନା କରୁଥିଲା, ଏବେ କେମିତି କହିଲା ହଁ ହବ ବୋଲି? ଏ ମନ ଉପରେ ବିଶ୍ୱାସ କରନ୍ତୁ ନାହିଁ, ମନ ବୋଲି କିଛି ନାହିଁ। ତେଣୁ ଆତ୍ମଶକ୍ତି ଉପରେ ବିଶ୍ୱାସ କରନ୍ତୁ। ଆତ୍ମଶକ୍ତି ହଉଛି ମୁଁ। ସେଥିପାଇଁ ମୁଁ କହିଲି ମୁଁ ଅଛି, ତୁମେ ଅଛ କି ନାହିଁ ଦେଖ। ତୁମେ ହଉଛି ମନ। ମନକୁ ଥରେ ପଚାର, ପ୍ରକୃତରେ ତୁ ଅଛୁ? ପ୍ରକୃତରେ ତୋର କିଛି ଅସ୍ତିତ୍ୱ ଅଛି? ଯୋଉଦିନ ଆମ ମନ ଆମ ଆୟତରେ ଆସିଗଲା, ଆତ୍ମଶକ୍ତି ଯୋଉଦିନ କାର୍ଯ୍ୟ କରିବା ଆରମ୍ଭ କଲା, ସବୁ ସମ୍ଭବ। ଆତ୍ମଶକ୍ତି ତ ସଦାସର୍ବଦା ସତ୍ୟ, ସଦାସର୍ବଦା ସକାରାତ୍ମକ। ସେଥିପାଇଁ ତ ମୂଳରୁ କହିଥିଲି, ମୁଁ ଈଶ୍ୱରୀୟ ଶକ୍ତି, ମୁଁ ଈଶ୍ୱର ପୁତ୍ର, ମୁଁ ଉର୍ଜା, ମୁଁ ଶକ୍ତି, ମୁଁ ଆନନ୍ଦ, ମୁଁ ସମୃଦ୍ଧି, ମୁଁ ସଫଳତା। ସବୁ ସକାରାତ୍ମକ ଜିନିଷ ହଉଛି ମୁଁ, ସବୁ ନକାରାତ୍ମକ ଜିନିଷ ହଉଛି ମନ। ମନକୁ ହଟାନ୍ତୁ, ତାକୁ କୁହନ୍ତୁ ତୁ ଅଛୁ କି ନାହିଁ ମୁଁ ଆଜି ଦେଖିବି। ଯେତେବେଳେ ଆପଣ ତାକୁ ଦେଖିବେ, ସେ ସେଇ ମୁହୂର୍ତ୍ତରେ ଉଭେଇଯିବ। ତେବେ ଏକ ଅମୂଲ୍ୟ ପଙ୍କ୍ତି। କିଛି ସମୟ ବସନ୍ତୁ, ନିଜକୁ କୁହନ୍ତୁ, ମୁଁ କାଲିଠାରୁ ଆଜି ବେଶୀ ଶକ୍ତିଶାଳୀ ଅଛି, ମୁଁ କାଲିଠାରୁ ଆଜି ବେଶୀ ଆନନ୍ଦିତ ଅଛି। କହିକି ଦେଖନ୍ତୁ, ଆଖି ବନ୍ଦ କରି କହି ଦେଖନ୍ତୁ, ମୁଁ କାଲିଠାରୁ ଆଜି ସୁନ୍ଦର ଅଛି, କାଲିଠାରୁ ଆଜି ମୁଁ ଆନନ୍ଦିତ ଅଛି, କାଲିଠାରୁ ଆଜି ମୁଁ ଉର୍ଜାବାନ ଅଛି, କାଲିଠାରୁ ଆଜି ମୁଁ ସଫଳ ଅଛି। କାଲିଠାରୁ ମୁଁ ଆଜି ଅଧିକ ସୁନ୍ଦର ଜିନିଷ ଶୁଣୁଛି, ସୁନ୍ଦର ବିଚାର ମୋ ମନରେ ସୃଷ୍ଟି ହେଉଛି। କହିକି ଦେଖନ୍ତୁ କେମିତି ଲାଗୁଛି। କାଲିଠାରୁ ମୁଁ ଆଜି ସୁନ୍ଦର ଅଛି, ଉର୍ଜାବାନ ଅଛି, ଶକ୍ତିଶାଳୀ ଅଛି, ସକାରାତ୍ମକ ଦିଗରେ ଯାଉଛି। ମୋ ମନରେ ଆଜି ବେଶୀ ଖୁସି ଅଛି। ପ୍ରତ୍ୟେକ ଦିନ ଏ ଜିନିଷ କୁହନ୍ତୁ, କାଲିଠାରୁ ଆଜି ମୁଁ ଖୁସିରେ ଅଛି, କାଲିଠାରୁ ଆଜି ମୁଁ ଖୁସିରେ ଅଛି। ଅର୍ଥ ପ୍ରତ୍ୟେକ ଦିନ ଆପଣ ଖୁସି, ଆନନ୍ଦ, ସଫଳତା ଟିକେ ଟିକେ ବଢି ଚାଲିବ। ଆପଣ ପୂର୍ଣ୍ଣତାର ରାସ୍ତାରେ ଚାଲିବେ। ଶେଷ ଅମୂଲ୍ୟ ବାକ୍ୟଟି କହୁଛି, ସଦା ସର୍ବଦା ମନେ ରଖିବେ। ଦିନରେ ୟାକୁ 100 ଥର, 200 ଥର, 50 ଥର କହି ଚାଲିବେ। ମୁଁ କୋଉଠି ବି ଥାଏ, କୌଣସି ପରିବେଶରେ ଥାଏ, କୌଣସି ପରିସ୍ଥିତିରେ ଥାଏ, ଯେତେ ଦୁଃଖ, ସମସ୍ୟା, ଯନ୍ତ୍ରଣା ମଧ୍ୟରେ ଥାଏ କିମ୍ବା ଯେତେ ଆନନ୍ଦ, ଖୁସି, ଉର୍ଜାରେ ଥାଏ, ଏ ଅଦୃଶ୍ୟ ଶକ୍ତି ସଦାସର୍ବଦା ମୋ ସହିତ ଯୋଡ଼ି ହେଇଯାଇଛି। ଏ ଅଦୃଶ୍ୟ କୃପା ସଦାସର୍ବଦା ମୋ ଉପରେ ବର୍ଷା ହେଉଛି। ଈଶ୍ୱରଙ୍କର ଅଦୃଶ୍ୟ କୃପା ମୋ ଉପରେ ବର୍ଷା ହେଉଛି। ଅନୁଭବ କରନ୍ତୁ, ଆଖି ବନ୍ଦ କରି ଦେଖନ୍ତୁ, ଈଶ୍ୱରଙ୍କ ସକାରାତ୍ମକ କିରଣ ଆପଣଙ୍କ ଶରୀରରେ ପଡୁଛି। ଆପଣ ଯୋଡ଼ି ହେଇ ରହିଛନ୍ତି ତାଙ୍କ ଉର୍ଜାର ସହିତ। କିଏ ହିଁ ଏ ବିଶ୍ୱରେ ଆପଣ ତାଠାରୁ ଅଲଗା କରିପାରିବ ନାହିଁ। କେବଳ ଆପଣ ହିଁ ନିଜେ, ଆପଣଙ୍କର ମନ ଯେ ବିରାଟ ଶତ୍ରୁ, ସେଇ ହିଁ ଆପଣଙ୍କୁ କେବଳ ଅଲଗା କରିଦଉଛି। ସେଥିପାଇଁ କହିଥିଲି, ନିଜକୁ ପଚାରନ୍ତୁ, ମୁଁ ତ ଅଛି, ତମେ ଅଛ କି ନାହିଁ? ଏ ମନ, ତୁ ପ୍ରକୃତରେ ଅଛୁ ନା ନାହିଁ? କିଛି ନାହିଁ ମନ ବୋଲି। ଏଇ ମନ ହିଁ ଆମକୁ ଈଶ୍ୱର କୃପା ଠାରୁ ବଞ୍ଚଉଛି, ବଞ୍ଚିତ କରୁଛି। ନିଜକୁ କୁହନ୍ତୁ, ମୁଁ ପ୍ରତ୍ୟେକ ପରିବେଶ ପରିସ୍ଥିତିରେ ଈଶ୍ୱରୀୟ କୃପା ସହିତ ଯୋଡ଼ି ହେଇ ରହିଛି। ଈଶ୍ୱରୀୟ ଶକ୍ତି ସଦାସର୍ବଦା ମୋ ସହିତ ଯୋଡ଼ି ହେଇ ରହିଛି। ମୋର ପ୍ରତ୍ୟେକ କାର୍ଯ୍ୟ ସଫଳ ହେବ। ମୋର ପ୍ରତ୍ୟେକ ଆଶା, ସକାରାତ୍ମକ ଆଶା, ଆଶା ନୁହଁ, ସକାରାତ୍ମକ ଆଶା ପୂର୍ଣ୍ଣ ହେବ। ମୁଁ ଯାହା ଚାହୁଁଛି, ଈଶ୍ୱର ମୋତେ ଯଦି ତାହା ପ୍ରକୃତରେ ମୋ ପାଇଁ ଉପଯୋଗୀ, ସହଜ ସରଳ ଆକାର ସୁନିଶ୍ଚିତ ମୋତେ ଦେଖେଇବେ, ସେ ମାର୍ଗଦର୍ଶନ ଦେବେ, ମୁଁ ତାକୁ ପ୍ରାପ୍ତ କରିବି। ଜୀବନରେ ପ୍ରକୃତ ସଫଳତା ପ୍ରାପ୍ତ କରିବି। ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ, ପାରିବାରିକ ଏବଂ ଆଧ୍ୟାତ୍ମିକ। ମୋତେ ଆଧ୍ୟାତ୍ମିକ, ପ୍ରକୃତ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ପ୍ରାପ୍ତ ହେବ। ଈଶ୍ୱର ମୋତେ ସେ ରାସ୍ତା ଦେଖେଇବେ, କାରଣ ଈଶ୍ୱର ଶକ୍ତି ଅଦୃଶ୍ୟରେ ସଦାସର୍ବଦା ମୋ ସହିତ ଯୋଡ଼ି ହେଇ ରହିଛି। ମୋତେ ସେ ପ୍ରକୃତ ମାର୍ଗଦର୍ଶନ ହେବ। ଆପଣ ଏତେ କହିକି ଚାଲନ୍ତୁ, ଏତିକି କୁହନ୍ତୁ କେବଳ, ଦେଖିବେ ଆପଣ ଯେତେ ସ୍ଥିରତାରେ ଥାନ୍ତୁ, ଯେତେ ଆଳସ୍ୟତାରେ ଥାନ୍ତୁ, ତୁରନ୍ତ ଆପଣ ଉଠିବେ। ଆପଣଙ୍କୁ ଯେତେ ବଡ଼ କଷ୍ଟସାଧ୍ୟ କାର୍ଯ୍ୟ ଲାଗୁଥିବ, ଆପଣ ତୁରନ୍ତ ଉଠିବେ, ଅଣ୍ଟା ଭିଡ଼ିବେ ନା, ମୁଁ ଏ କାର୍ଯ୍ୟ କରିବେ, କାରଣ ଈଶ୍ୱର ଶକ୍ତି ମୋ ସହିତ ଯୋଡ଼ି ରହିଛି। ମୋର ପ୍ରତ୍ୟେକ କାର୍ଯ୍ୟ ସୁନିଶ୍ଚିତ ସମାଧାନ ହେବ। ମୋର ପ୍ରତ୍ୟେକ ଲକ୍ଷ୍ୟ ସୁନିଶ୍ଚିତ ପୂର୍ଣ୍ଣ ହେବ। ନକାରାତ୍ମକ ଜିନିଷର ମୋ ପାଖରେ ସ୍ଥାନ ନାହିଁ। ଅମୂଲ୍ୟ ଶିକ୍ଷା ପାଖରେ ନକାରାତ୍ମକ ଜିନିଷର ସ୍ଥାନ ନାହିଁ। ଏ ଯୁବ ସମାଜ କେବେ କହିବେ ନାହିଁ, ମୁଁ ନକାରାତ୍ମକର ଶିକାର, ମୁଁ ଡିପ୍ରେସନର ଶିକାର, ମୁଁ ଭୁଲ ରାସ୍ତାରେ ଯାଇଛି। ସେ ଜିନିଷ କେବେ ହେବ ନାହିଁ, କାରଣ ଆମେ ଈଶ୍ୱରୀୟ ପୁତ୍ର। ଆମେ ସମସ୍ତେ ସେ ଜିନିଷକୁ ଜାଣିବା ଦରକାର, ପ୍ରକୃତ ଆଧ୍ୟାତ୍ମିକତାକୁ ବୁଝିବା ଦରକାର। ଆମେ ପ୍ରକୃତରେ କିଏ? ଆମେ ହେଉଛୁ ଈଶ୍ୱର ପୁତ୍ର। ଆମର ଶକ୍ତି, ସଫଳତା, ଉର୍ଜା ଅସୀମ। ପ୍ରତ୍ୟେକ ଦିନ ସକାଳେ ଆସନ୍ତା 21 ଦିନ ପାଇଁ ଏ ଅମୂଲ୍ୟ 11ଟି ଯାକ ବାର୍ତ୍ତାକୁ ବାରମ୍ବାର ଦୋହରେଇବେ। ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ପ୍ରତ୍ୟେକ ଦିନ ଯେତେବେଳେ ବି ସକାରାତ୍ମକ ଜିନିଷକୁ ଶୁଣିବେ, ମନ ମସ୍ତିଷ୍କ ଭିତରେ ଉର୍ଜା ଉତ୍ପନ୍ନ ହେବ। ନକାରାତ୍ମକ ଜିନିଷକୁ ଦେଖିବା, ଶୁଣିବା ଛାଡ଼ନ୍ତୁ, ନହେଲେ ଗୋଟେ ବିପଥଗାମୀ ଜୀବନ କାଟିବେ। ଯେତେବେଳେ ବି ସମୟ ମିଳୁଛି, ସକାରାତ୍ମକ ଜିନିଷକୁ ଶୁଣନ୍ତୁ, ବୁଝନ୍ତୁ। ଏଇ ସମୟ, ଏଇ କିଛି ସମୟ ହିଁ ଆପଣଙ୍କର ସବୁଠାରୁ ବଡ଼ ଉପଯୋଗ। ଏଇ ହିଁ ଆପଣ ଜୀବନକୁ ପରିବର୍ତ୍ତନ କରିବ। ଯେଉଁ ଲୋକମାନେ ଏ ଦିଗରେ ପାଦ ଦେଇଛନ୍ତି, ସେମାନେ ଶୀର୍ଷରେ ପହଞ୍ଚିଛନ୍ତି। ଆଶା କରୁଛି ଆପଣମାନେ ସମସ୍ତେ ଏ ଉକ୍ତି ଗୁଡ଼ିକୁ ନିଜ ମନ ମସ୍ତିଷ୍କ ଭିତରେ ଛାପି ରଖିବେ, ନିଜ ଜୀବନରେ ଉପଯୋଗ କରିବେ। କୋଉ ଉକ୍ତିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଲାଗିଲେ ତାକୁ କମେଣ୍ଟ ସେକ୍ସନରେ ଲେଖିବେ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁନର୍ବାର ଆପଣଙ୍କ ସହିତ ଦେଖାହେବ ଜୀବନ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ପୂର୍ଣ୍ଣ ସଫଳତା ପ୍ରାପ୍ତ କରନ୍ତୁ, ସମସ୍ତେ ପ୍ରକୃତ ଆଧ୍ୟାତ୍ମିକ ଶକ୍ତିକୁ ଅନୁଭବ କରନ୍ତୁ।